ଆଜ୍ଞା, ତମକେ ମୁଇଁ ନମସ୍କାର କରି କହୁଛେଁ, ମୋର୍ ପରିବାରକେ ଦେଖବ କି ନି ଦେଖ ଆଜ୍ଞା। ମୁଇଁ ନିହାତି ଗରିବ ଲୋକ୍, ମୁଇଁ ନରି ଘାଣ୍ଟିକିରି ଖାଉଛେଁ। ମୋର୍ ଘର୍ ଥରେ ଛାଣି ଦୁଇଥର ଭାଙ୍ଗିଗଲା। ମୁଇଁ ସରକାରକେ ବି ଜଣଉଛେଁ, ସରକାରକେ ବି କହୁଛେଁ, ମୋର୍ କଥା ନାଇଁ ଶୁଣବାର୍ ଆଜ୍ଞା। ଘର ଦ୍ୱାର ଠାନ ଢୁଲି ଯାଇଛେ। ମୋର୍ ପୁଅ ନି, ଝି ନି, ଖେତ୍ ନି, ଖଲା ନି, ଠାନ୍ ନି, ବସା ନି, ମୁଇଁ ସେତି ଏଖା ଜିଉଛେଁ। ଫତା ନି, କିଛି ନି ମିଲବାର୍ ଆଜ୍ଞା ମୋକେ। ସରକାରର କେଁଟା ଗୁଟେ ମୋର୍ ଆଖି ନି ଦିଶବାର୍। ଘର ଟିକେ ମକେ ନିହାତି ଦିଅନ୍ ଆଜ୍ଞା।
ମୋର୍ ନାଁ ବଲଦେବ ରାଉତ ଆଉ ମୁଇଁ କୁଲିଗାଁର ବାସିନ୍ଦା ଆଉ ମୁଇଁ ତାଙ୍କର ପଡ଼ୋଶୀ ବି। ସବୁବେଲେ ମୁଇଁ ତାଙ୍କେ ଦେଖୁଛେଁ ଯେ ଦୁଇଥର ତିନିଥର ହେଲା ତାଙ୍କର ଘର ଭାଙ୍ଗିଗଲା ନା। ଏଇ ଯେନ୍ ବର୍ଷା ହଉଛି, ଲଘୁଚାପ ଯେନ୍ ହେଲା, ଗତ ଥର ବି ଭାଙ୍ଗି ଯାଇଥିଲା। ସେ ପ୍ରଶାସନକେ ମାନେ ଦୁଇଥର ତିନିଥର ଲେଖା କମ୍ପ୍ଲେନ୍ କରିସାରିଲେ ନା, ଏପର୍ଯ୍ୟନ୍ତ ସେମାନକେ ଘରଟେ ନାହିଁ କି ଜାଗାଟେ ନାହିଁ। ତ ସେମାନେ କେନ୍ତା କରି ରହିବେ? ଭୂତି ଗଲେ ଏକା ସେମାନେ ମାନେ ପେଟ ପୋଷନ୍। ସେମାନେ ଦୁଇ ଜଣ, ତାଙ୍କର କେହି ନେଇନ, ଦୁଇଟା ଝିଅ ଥିଲା, ଦେଇ ଦେଇଛନ୍। ସେମାନେ ନିରୀହ ହେଇକରି ଘରେ ଅଛନ୍। ତ ସରକାର ସମସ୍ତଙ୍କେ ଘର ଦଉଛନ୍, କିନ୍ତୁ ଏଭଳିଆ ପରିବାରକେ ଯେ କି ଭୂତି ଗଲେ ପେଟ ପୋଷନ୍, ସେମାନକେ ନେଇ ଦେଖବାର୍। ତ ମୁଇଁ ଅନୁରୋଧ କରବି, ତାଙ୍କର ନାଁ ହଉଛେ ବାଜନାଥ ଶବର। ତ ମୁଇଁ ଅନୁରୋଧ କରବି ବ୍ଲକ ଅଧିକାରୀକେ ଯେ ତାଙ୍କେ ଘର ଖଣ୍ଡେ ଆଉ ଜାଗା ଖଣ୍ଡେ ଦେବେ।
ମୁଇଁ ତ ଆପଣଙ୍କର ମାଧ୍ୟମରୁ ଏଇ ଜିନିଷଟା ଜାଣିପାରିଲି ଯେ ବାଇନାଥ ଶବର ଆମର କୁଲିଗାଁର, ତାଙ୍କର ଘରଟା ଭାଙ୍ଗି ଯାଇଛି ବୋଲିକିରି। କିନ୍ତୁ ଯେତେ ଜଲ୍ଦି ହେବା, ମୁଇଁ ତ ଆମର ଏବେ ଜଷ୍ଟ ଆପଣମାନେ କହିଲା ପରେ ମୁଇଁ ଆମର ଅଫିସରକେ ବୁଝୁଥିଲି ଯେ ତାଙ୍କର ଆକ୍ଚୁଆଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି କି ନି ବୋଲିକିରି। ତାଙ୍କର ଆବାସ ଯୋଜନା ନେଇ ଆସି ଏବଂ ଯଦି ତାଙ୍କର ନେଇ ଆସିବାର ବେଲେ ମୁଇଁ ତାଙ୍କୁ ପ୍ରଧାନମନ୍ତ୍ରୀ ଇଏ ଆମର ଆୟୁଷ୍ମାନ ଯେନ୍ ଅନ୍ତ୍ୟୋଦୟ ଯେନ୍ ଅଛେ ଆମର ଘରେ, ସେଥିରେ ମୁଇଁ ତାଙ୍କୁ ଅନ୍ତର୍ଭୁକ୍ତ କରମି ଏବଂ ସେମାନେ ସେ ଯେତେ ଜଲ୍ଦିରୁ ଯଦି ସେ ପାଇବେ ବୋଲିକିରି ମୋର ଆଶା ଆକାଂକ୍ଷା ଅଛି। ଆର୍ ମୁଇଁ ସେଟା ଇ ମାସେ 2 ମାସ ଭିତରେ ତାଙ୍କର ଅନ୍ତ୍ୟୋଦୟ ଘର କରିଦେବି।